ଶ୍ରୀଦେବୀଙ୍କ ପାର୍ଥୀବ ଶରୀର ଭାରତ ଆଣିବାକୁ ଅନୁମତି ମିଳିଛି। ଶ୍ରୀଦେବୀଙ୍କ ମରଶରୀର ହସ୍ତାନ୍ତର ନେଇ ଅନୁମତି ପତ୍ର ତାଙ୍କ ପରିବାର ଓ ଭାରତୀୟ କନସୁଲେଟକୁ ଦୁବାଇ ପୋଲିସ ପ୍ରଦାନ କରିଛି। ଶ୍ରୀଦେବୀଙ୍କ ମରଶରୀର ସଂଧ୍ୟାରେ ସ୍ବତନ୍ତ୍ର ବିମାନ ଯୋଗେ ବାହାରି ଏଠାରେ ରାତି 10ଟାରେ ପହଞ୍ଚିବାର ସମ୍ଭାବନା ରହିଛି। ତେବେ ଶ୍ରୀଦେବୀଙ୍କ ମୃତ୍ୟୁ ଘଟଣାର ତଦନ୍ତ ଜାରି ରହିଥିବାରୁ ଦୁବାଇ ପବ୍ଲିକ ପ୍ରସିକ୍ୟୁଟର ବୋନି କପୁରଙ୍କୁ ଦୁବାଇ ନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଶ୍ରୀଦେବୀଙ୍କ ମରଶରୀର ଭାରତ ଆଣିବାକୁ ମିଳିଲା ଅନୁମତି। ଅନୁମତିପତ୍ର ପରିବାର ଓ ଭାରତୀୟ କନସୁଲେଟକୁ ଦୁବାଇ ପୋଲିସ ପ୍ରଦାନ କରିବା ସହ କେସ୍ କ୍ଲୋଜ୍ କରିଥିବାର ଜଣାପଡ଼ିଛି। ମିଡିଆ ରିପୋର୍ଟ ଅନୁଯାୟୀ, ଶ୍ରୀଦେବୀ ଅଚେତ ହୋଇ ପାଣି ଟବ୍ରେ ପଡ଼ିଯିବାରୁ ତାଙ୍କର ଆକ୍ସିଡେଣ୍ଟାଲ ଡ୍ରାଉନିଂ ବା ଦୁର୍ଘଟଣାବଶତଃ ମୃତ୍ୟୁ ହୋଇଛି। ତେଣୁ ଏହି ମାମଲାକୁ ବନ୍ଦ କରି ଦିଆଯିବା ସହ ମୃତଦେହ ନେବା ଲାଗି ଅନୁମତି ପ୍ରଦାନ କରିଛନ୍ତି ଦୁବାଇ ପବ୍ଲିକ ପ୍ରସିକ୍ୟୁଟର। ଏହାପରେ ଶ୍ରୀଦେବୀଙ୍କର ମରଶରୀର ଭାରତ ଆଣିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଶ୍ରୀଦେବୀଙ୍କ ମୃତଦେହ ସଂରକ୍ଷଣ କରାଯାଇ ଏହାକୁ ସ୍ୱତନ୍ତ୍ର ବିମାନ ଯୋଗେ ଅଣାଯାଉଛି। ସନ୍ଧ୍ୟା 6:30ରେ ବିମାନ ଦୁବାଇରୁ ବାହାରିଥିବା ବେଳେ ଏହା ରାତି 10ଟା ଭିତରେ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିବ। ତେବେ ଶ୍ରୀଦେବୀଙ୍କର ସ୍ୱାମୀ ବୋନି କପୁରଙ୍କୁ ଦୁବାଇରେ ରହିବାକୁ ପଡ଼ିପାରେ। ଶ୍ରୀଦେବୀଙ୍କର ମୃତ୍ୟୁ ଘଟଣାର ତଦନ୍ତ ଜାରି ରହିଥିବାରୁ ଦୁବାଇ ପବ୍ଲିକ ପ୍ରସିକ୍ୟୁଟର ବୋନି କପୁରଙ୍କୁ ଦୁବାଇ ନ ଛାଡ଼ି ଯିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ପକ୍ଷରୁ କୁହାଯାଇଛି, ଯେପର୍ଯ୍ୟନ୍ତ ସରକାରୀ ଓକିଲ ତାଙ୍କୁ ଅନୁମତି ଦେବେ ନାହିଁ, ସେ ପର୍ଯ୍ୟନ୍ତ ବୋନି କପୁର ଦୁବାଇରୁ ବାହାରକୁ ଯାଇପାରିବେ ନାହିଁ। ଏହି ଘଟଣା ଅଧିକ ଜଟିଳ ହେଉଥିବାର ଦେଖି ବୋନି କପୁରଙ୍କ ପୁଅ ଅର୍ଜୁନ କପୁର ଦୁବାଇରେ ପହଞ୍ଚି ବୋନିଙ୍କ ସହ ଅଛନ୍ତି। ଶ୍ରୀଦେବୀ ଜଣେ ବଡ଼ ସେଲିବ୍ରିଟି ହୋଇଥିବାରୁ ମାମଲାକୁ ଅଧିକ ଗମ୍ଭୀରତାର ସହ ନେଇଛି ଦୁବାଇ ପୋଲିସ। ଏହା ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର କି ନା, ତାହା ଜାଣିବାକୁ ମଧ୍ୟ ପ୍ରୟାସ ଚାଲିଛି। ସେପଟେ ଶ୍ରୀଦେବୀଙ୍କର ରକ୍ତ ନମୁନାରୁ ଆଲକୋହଲ ମିଳିଥିବାରୁ ସେ ଅଚେତ ହୋଇ ବାଥଟବ୍ରେ ପଡ଼ିଯାଇଥିଲେ କି, ଏହା ପଛରେ ଆଉ କିଛି କାରଣ ରହିଛି କି, ତାର ମଧ୍ୟ ତଦନ୍ତ କରୁଛି ଦୁବାଇ ପୋଲିସ। ଆଜି ରାତିରେ ଶ୍ରୀଦେବୀଙ୍କ ମରଶରୀର ମୁମ୍ବାଇରେ ପହଞ୍ଚିବା ପରେ କାଲି ସକାଳେ ସାଧାରଣ ଦର୍ଶନ ପାଇଁ ରଖାଯିବ। ଏହାପରେ ମୁମ୍ବାଇର ପବନହଂସ ଶ୍ମଶାନ ଗ୍ରାଉଣ୍ଡରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଶେଷକୃତ୍ୟରେ ବହୁ ବଲିଉଡ ସେଲିବ୍ରିଟିଙ୍କ ସହ ଦକ୍ଷିଣ ଭାରତ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁ ସେଲିବ୍ରିଟି ଯୋଗଦେବାର ସମ୍ଭାବନା ରହିଛି। Bureau report, News 7।